ନମସ୍କାର, ଜୟ ଜଗନ୍ନାଥ। ୟୁପି ପରେ ଏବେ ପଞ୍ଜାବ ଭରଷା, ମାର୍କେଟରେ ନାହିଁ ଆଳୁ। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ରାଜ୍ୟରେ ଆଳୁ ସଙ୍କଟ ଜାରି ରହିଛି। ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଓଡ଼ିଶାକୁ ଆସିବା ବନ୍ଦ ହେବା ପରେ ସ୍ଥିତି ଆହୁରି ଗମ୍ଭୀର ହୋଇଛି। ଭୁବନେଶ୍ୱର ଉପକଣ୍ଠ ଆଇଗଣିଆରୁ ଆଳୁ ଗାଦି ଖାଁ ଖାଁ ପଡ଼ିଛି। ଏଠାକୁ ଦୈନିକ 25ରୁ 30 ଟ୍ରକ୍ ଆଳୁ ଆସିଥାଏ। 3 ଦିନ ହେଲା ପଶ୍ଚିମବଙ୍ଗ କିମ୍ବା ଉତ୍ତରପ୍ରଦେଶରୁ କୌଣସି ଆଳୁ ଗାଡ଼ି ନ ଆସିବାରୁ ଆଳୁ ଗାଦି ଖାଲି ପଡ଼ିଛି। ମଙ୍ଗଳବାର ବଣିଆ ଆଳୁ ଗୋଦାମକୁ ମାତ୍ର 4 ଟ୍ରକ୍ ଆଳୁ ଆସିଛି। 3 ଟ୍ରକ୍ ପଶ୍ଚିମବଙ୍ଗରୁ ଆସିଥିଲା ବେଳେ ଗୋଟିଏ ଟ୍ରକ୍ ୟୁପିରୁ ଆସିଛି। ଅନ୍ୟ ରାଜ୍ୟରୁ ଆଳୁ ପରିବହନ ହ୍ରାସ ପାଇବା ଯୋଗୁଁ ପୁଣି ଦର ଆକାଶ ଛୁଆଁ ହେଲାଣି। ବଜାରରେ ଆଳୁ ନଥିବା ବେଳେ ଯେଉଁ କେତେକ ଦୋକାନରେ ରହିଛି, ସେଠାରେ କେଜି ପିଛା 50ରୁ 60 ଟଙ୍କାରେ ବ୍ୟବସାୟୀ ବିକ୍ରି କରୁଛନ୍ତି। କେଉଁଠି ଆଳୁ କେଜି 40 ଟଙ୍କା ତ କେଉଁଠି 50ରୁ 60 ଟଙ୍କା ଛୁଇଁଲାଣି। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ଶୁଭମୟ ରହୁ, ଏହି କାମନା କରି ରହୁଛୁ। ଜୟ।